ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାମ୍ସ ମମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ କିଚେନ୍ରେ କରିଛି ଭୋଜି ଷ୍ଟାଇଲର ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଯେପରି କହୁଛି ସେପରି ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ତାର ପ୍ରୋସେସ୍ ପ୍ରଥମେ ଷ୍ଟାର୍ଟ କରିବା।
ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ମୁଁ ଏଇଠି 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଆଉ ପରିବାରେ ମୂଳା ହାଫ୍ଟେ, ବୋଇତାଳୁ ବା କଖାରୁ, ଗୋଟେ ଫଳକୋବି, ଦୁଇଟି ବାଇଗଣ, ଗୋଟେ ଜହ୍ନି, ଦୁଇଟି ଟମାଟର, ଦୁଇଟି ପିଆଜ, ଗୋଟେ ଆଳୁ ଆଉ ରସୁଣ ଗୋଟେ ବା ଅଦା, ଏତିକି ନେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରିପେୟାର କରିବା ସବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ବୁଟ ଡାଲି ଅଳ୍ପ ଆଗରୁ ଭିଜେଇକି ରଖିଦେଇଛି। ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି, ଅଦା, ରସୁଣ ଆଉ ଏଇଠି ପରିବା ବି ସବୁ କାଟିକି ଧୋଇକି ସଫା କରିଦେଇଛି। ସୋରିଷ ତେଲ ନେଇଛି, ଲୁଣ, ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଫୁଟଣ କରିବା ପାଇଁ ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା, ଜିରା ଅଳ୍ପ ଆଉ କିଛି ମସଲା, ଡାଲଚିନି, ଲବଙ୍ଗ, ଅଳେଇଚ ଏସବୁ ନେଇଛି। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ଧୋଇକି ସଫା କରିଦେଇଛି। ସେଥିରେ ଅଳ୍ପ ହଳଦୀ, ଲୁଣ ପକେଇକି ଟିକେ ମ୍ୟାରିନେସନ୍ କରିଦେବା। ୟାକୁ ଆମେ 5-10 ମିନିଟ୍ ଏପରି ଗୋଳେଇକି ରଖିବା। ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ସୋରିଷ ତେଲ 2 ଚାମଚ ଦେଇଛି। ଆମେ ଯେଉଁ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଏବେ ମୁଁ ଏଥିରେ ପକେଇଦେବି। ଏବେ ଚିଙ୍ଗୁଡ଼ି ଭାଜି ହେଇଗଲା। ମୁଁ ଏବେ ଆକୁ ବାହାର କରିଦେବି। ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି, ମୁଁ ତାକୁ ଗରମ କରିଦେଇଛି। ସେଥିରେ ଏବେ ସୋରିଷ ତେଲ 3ରୁ 4 ଚାମଚ ଦେବି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ରଖିଥିବା ସବୁ ଫୁଟଣ ପକାଇ ଦେଉଛି। ଏଥିରେ ରଖିଥିବା କଟା ପିଆଜ ପକାଇ ଦେଇଛି। ମୁଁ ଏଥିରୁ ଗୋଟେ ପିଆଜ ବାଟିବା ପାଇଁ ରଖିଦେଲି, ଆଉ ଗୋଟେ ପିଆଜର କଟା।
ଏବେ ଆମେ ପିଆଜକୁ ଟିକେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଏବେ ସେଥିରେ କଟା ଟମାଟୋ ବି ପକାଇକି ପୁଣି 5 ମିନିଟ୍ ଭାଜିବା। ଏବେ ମୁଁ ସେଥିରେ ଅଦା, ରସୁଣ ଆଉ ପିଆଜ ଗୋଟେକୁ ଗୋଟେ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏଇସବୁକୁ ଭଲସେ ଟିକେ କଷିଦେବା। ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ସେଥିରେ ମୁଁ ସବୁ ଡ୍ରାଏ ମସଲା ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ରାଗ ଲୁଣ ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଏସବୁକୁ ମୁଁ ପୁଣି ଭଲସେ ତେଲ ବାହାରିଲା ଯାଏ ପୁଣି କଷିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଇଛି। ଏବେ ସେଥିରେ ଭିଜେଇକି ରଖିଥିବା ବୁଟ ଡାଲିକୁ ମୁଁ ପକାଇ ଦେଇଛି। ୟାକୁ ବି ପୁଣି ଟିକେ ଭଲ ଭାବରେ ଭାଜିଦେବା। ଆଉ ଏବେ ସେଥିରେ ପାଣି ଦେବା। ପାଣି ପାଖାପାଖି ମୁଁ 1.5 ଗ୍ଲାସ୍ ନେଇଛି।
ବର୍ତ୍ତମାନ ସେ ପାଣି ଫୁଟିବା ଯାଇ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ପାଣି ଫୁଟିଗଲା। ମୁଁ କାଟିକି ରଖିଥିବା ସବୁ ପରିବା ସେଥିରେ ପକାଇ ଦେଉଛି ଆଉ ୟାକୁ 2ରୁ 3ଟି ହୁଇସିଲ୍ ଆସିଲା ଯାଏ ଅପେକ୍ଷା କରିବା। ବର୍ତ୍ତମାନ ହୁଇସିଲ୍ ପଳେଇ ଆସିଲା ଆଉ ୟାକୁ ଥଣ୍ଡା ହେବା ଯାଏ ଅପେକ୍ଷା କରିବା। ଏବେ ଆମର ହୁଇସିଲ୍ ପଳେଇଛି। ଦେଖନ୍ତୁ, ପରିବା ବି ସବୁ ପୁରା ସିଝି ଯାଇଛି ଭଲ ଭାବରେ।
ଏବେ ମୁଁ କଡ଼େଇ ବସେଇକି ଏବେ ସେ ତରକାରୀକୁ ମୁଁ ବାହାର କରିଦେଇଛି ଓ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ପକାଇଦେଲି। ଏବେ ସେଥିରେ ଅଳ୍ପ ମିଟ୍ ମସଲା, ଗରମ ମସଲା ଗୁଣ୍ଡ ଅଳ୍ପ, କିଛି କଟା ଧନିଆ ପତ୍ର ପକେଇକି ୟାକୁ ଆମେ 5 ମିନିଟ୍ ଏପରି ଭାବରେ ଫୁଟେଇ ଦେବା, କାହିଁକିନା ଚିଙ୍ଗୁଡ଼ିଟା ଆଉ ଟିକେ ସିଝିବ ଓ ସେଥିରେ ଫ୍ଲେଭର ପଶିବା ପାଇଁ ମୁଁ ଏହିପରି ଭାବରେ ଫୁଟେଇଛି। ବର୍ତ୍ତମାନ 10 ମିନିଟ୍ ହୋଇଗଲା ସିଝେଇକି। ଏଥିରେ ଦେଖନ୍ତୁ, କଲର୍ ବେଶୀ ବଢ଼ିଆ ଆସିଛି ଆଉ ପୁରା ଗ୍ରେଭି ବି ଠିକ୍ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଏହିପରି ଭାବରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କିପରି ଲାଗିଲା। ରହିଲି, ନମସ୍କାର।